ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ଟ୍ରାଏ କରୁଛି କି ରେଗୁଲାରଲି ଭାବରେ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ କିଛି ଟପିକ୍କୁ ନେଇ ମୁଁ ଆସିଛି, ଯେଉଁ ଟପିକ୍ ଆପଣମାନଙ୍କୁ ନିହାତି ଭାବରେ ସହଯୋଗ କରିବ, ଆପଣଙ୍କୁ କିଛି ନଲେଜ ଦେବ, ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ କିଛି କହିବି। ଦେଖନ୍ତୁ, 6 ମନ୍ଥ ପୂର୍ବରୁ ମୋ ଚ୍ୟାନେଲକୁ ମୁଁ ଖୋଲିଥିଲି। ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ LPG ବାବଦକୁ କିଛି ଇନଫର୍ମେସନ୍ ଦେଇଥିଲି। ତ ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା କି କିଛି ସ୍କିମ୍ ବା ଯାହା ବି ଅଛି, କିଛି ଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର, ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି। କିନ୍ତୁ ଧୀରେ ଧୀରେ ତାହା ଏଜୁକେସନ୍କୁ ପଳାଇଲା, ପୁଣି ଜବ୍କୁ ପଳାଇଲା। ତ ମୁଁ ସେଇ ଧାରାକୁ ପୁନର୍ବାର ରିପିଟ୍ କରିବାକୁ ଚାହୁଁଛି, ଆଉ ଥରେ ସେଇଟାକୁ ଆଡ଼୍ କରିବାକୁ ଚାହୁଁଛି। କାରଣ ଆମେ ଯେତେ ଯାହା କଲେ ମଧ୍ୟ ଯଦି ପ୍ରଥମରୁ ନିୟମ କାନୁନକୁ ଜାଣିବାନି, ତେବେ ନିଜେ ହିଁ ବାଟବଣା ହେବା। ତ ମୁଁ ଆଜି ଯେଉଁ ଟପିକ୍ ନେଇକି ଆସିଛି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ମାତ୍ରାରେ ସହଯୋଗ କରିବ, ବହୁତ ମାତ୍ରାରେ କିଛି ନା କିଛି ଶିକ୍ଷା ଦେବ। ତ ଆଜିର ଟପିକ୍ ହେଉଛି ଦର୍ଶକ ବନ୍ଧୁ କି ଆପଣମାନେ ଶୁଣୁଥିବେ ଯେଉଁ PDS, public distribution system, ଯେଉଁଠିକି ଆପଣମାନେ ଚାଉଳ, ଗହମ, ଚିନି, କିରାସିନ ପାଆନ୍ତି। ସେଇଠି ପୁଣି ବହୁତ ଗୁଡ଼ାଏ କାର୍ଡ଼ ସବୁ ଅଛି, ଯେମିତିକି BPL card, APL card, Antyodaya, Annapurna. ଏସବୁ ଆକ୍ଚୁଆଲି କ'ଣ, କେଉଁମାନେ ଏହାର ଭାଗିଦାର ହେବା ଉଚିତ, କେଉଁମାନଙ୍କୁ ମିଳିବା ଦରକାର, କାହାକୁ ଏସବୁ କୁହାଯାଏ, ସେଇ ଏବାଉଟ୍ରେ ଗୋଟେ କଣ୍ଟେଣ୍ଟ ମୁଁ ବନେଇଛି ଆଜି ଆପଣମାନଙ୍କ ପାଇଁ। ଆଶା କରେ କି ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ନା କିଛି ସାହାଯ୍ୟ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା।
Bounce.
ଦର୍ଶକ ବନ୍ଧୁ, ଦେଖନ୍ତୁ, NFSA ଏହା ହେଉଛି ଗଭର୍ଣ୍ଣମେଣ୍ଟର, ତାର ପ୍ରତି ଷ୍ଟେଟ୍ରେ ଅଛି food security consumer supply system ବୋଲି, ଠିକ୍ ଅଛି। ତ ପ୍ରତି ଗଭର୍ଣ୍ଣମେଣ୍ଟ ତାର ନିଜ ନିଜ ହିସାବ କରିଛନ୍ତି। ତ ପ୍ରଥମେ ଯିବା ଷ୍ଟାର୍ଟିଂରୁ। NFSA, National Food Security Act ଅନୁସାରେ କୌଣସି ଲୋକ ଭୋକିଲା ରହିବେ ନାହିଁ। ତ ସମସ୍ତେ ତ କାମ କରିବା କିମ୍ବା ଇନକମ୍ କରିବାରେ ସକ୍ଷମ ନୁହନ୍ତି କି ସେମାନେ ଭଲରେ ଖାଇପାରିବେ। ତ ଯେଉଁ ଚାରୋଟି ଆବଶ୍ୟକ ଜିନିଷ ଅଛି, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଠିକ୍ ଅଛି, ଯେଉଁ ଅଛି ଆପଣମାନଙ୍କୁ ନିହାତି ଦରକାର। ତ ସେଥି ଭିତରେ ଏଇଟା ହେଉଛି ଫୁଡ଼୍, ମାନେ ଖାଦ୍ୟରେ ଆସେ କି ଗଭର୍ଣ୍ଣମେଣ୍ଟ କିଛି ଅଳ୍ପ ରାଶି ନେଇ, ଅର୍ଥ ନେଇ ଆପଣମାନଙ୍କୁ କିଛି ସହଯୋଗ କରିବ, ଆପଣମାନଙ୍କୁ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିବାକୁ ପ୍ରୟାସ କରିବ। ତ ପ୍ରଥମରୁ କ'ଣ ଥିଲା କି ଏହାକୁ BPLକୁ ନାଇନ୍ଥ ଆଉ ଆମର 10th ପ୍ଲାନ୍ରେ, ଯେଉଁ 10th plan ଅଛି, ସେ ଭିତରେ ଆଡ଼୍ କରାଯାଇଥିଲା, ଯାହାକି 1995ରୁ 2002 ଥିଲା, ଠିକ୍ ଅଛି। BPLର ଅର୍ଥ କ'ଣ? BPLର ଅର୍ଥ ହେଉଛି ଦର୍ଶକ ବନ୍ଧୁ, below poverty line. Below poverty line କାହାକୁ କୁହାଯିବ? ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ମାନେ ଗୋଟିଏ ଦେଶର ଗୋଟିଏ ଦାରିଦ୍ର୍ୟ ସୀମାରେଖା ମାନ କରାହେଇଛି, ଯାହାର କି ଧରାହେଇଛି କି ପର୍ ଡେ ଇନକମ୍, ମୁଣ୍ଡ ପିଛା ଆୟ ଯଦି $1.90, ମାନେ 123 ଟଙ୍କାରୁ କମ୍ ଥିବ, ଠିକ୍ ଅଛି, ବା ସେତିକି ଥିବ, ସେମାନେ ଯିବେ BPL ଅଣ୍ଡରରେ, ମାନେ ବିଲୋ ପଭର୍ଟି ଲାଇନ୍ ଅଣ୍ଡରରେ। ଏହାକୁ 2002 ମସିହାରେ ଥିଲା କି ଯେଉଁମାନଙ୍କର ଇନକମ୍, ଫ୍ୟାମିଲି ଇନକମ୍ 10,000ରୁ କମ୍, ଠିକ୍ ଅଛି, ସେମାନେ ଯାଉଥିଲେ ଏଇ ଅଣ୍ଡରରେ। କିନ୍ତୁ ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରାହେଇଛି କି ଯେଉଁମାନଙ୍କର ପରିବାରର ଇନକମ୍ 27,000ରୁ କମ୍, ସେମାନେ ଯିବେ BPL ଅଣ୍ଡରରେ, ଠିକ୍ ଅଛି। ତ ଏଇଠି ରହିଲା ପୁଣି BPLରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। କ୍ୟାଟେଗୋରୀ ସବୁ କ'ଣ ଅଛି? ଆପଣମାନେ ବର୍ତ୍ତମାନ ତ ନୂଆ କାର୍ଡ଼ ପାଇଥିବେ, ଗ୍ରୀନ୍, ୟେଲୋ, ଠିକ୍ ଅଛି, ଏଇସବୁ କାର୍ଡ଼। ତ ଆପଣମାନଙ୍କୁ କହି ରଖେ, ସେଇ କଲର୍ ବାବଦକୁ ମୁଁ ପରେ ନେକ୍ସଟ ଭିଡ଼ିଓ କିଛି ବନେଇବି, କିନ୍ତୁ ଆଜି ଆପଣଙ୍କୁ କେବଳ କହିବି କି ଏଇସବୁ କ'ଣ ସବୁ ଅଛି, ଠିକ୍ ଅଛି। ତ BPL ଅଣ୍ଡରରେ ଅଛି ସାଧାରଣତଃ ଚାରୋଟି କ୍ୟାଟେଗୋରୀ ଡିଭାଇଡ଼ କରାଯାଇଛି। ପ୍ରଥମ ହେଉଛି PHH। ଦେଖନ୍ତୁ, କେଉଁ କେଉଁମାନଙ୍କର କାର୍ଡ଼ରେ ଥିବ PHH, ମାନେ ପ୍ରାୟୋରିଟି ହାଉସ୍ ହୋଲ୍ଡ, ଠିକ୍ ଅଛି। ଆଉ ଗୋଟେ କରାହେଇଛି ନନ୍ ପ୍ରାୟୋରିଟି ହାଉସ୍ ହୋଲ୍ଡ, ଯେଉଁଟାକୁ କି ଆମେ ଧରିପାରିବା APLରେ, ଯେଉଁମାନଙ୍କର ଇନକମ୍ କି 27,000ରୁ ମାନେ ଇୟରଲି ଇନକମ୍ ସେମାନଙ୍କର ଅଧିକ, ଠିକ୍ ଅଛି। ତ ପ୍ରାୟୋରିଟି ହାଉସ୍ ହୋଲ୍ଡ କେଉଁମାନେ ଆସନ୍ତି? ଏ ଭିତରେ ଅଛି ଦର୍ଶକ ବନ୍ଧୁ PHH, ମାନେ ପ୍ରାୟୋରିଟି ହାଉସ୍ ହୋଲ୍ଡ, ଯେଉଁମାନଙ୍କର କି ବାର୍ଷିକ ଇନକମ୍ 27,000ରୁ ବିଲୋ, ଠିକ୍ ଅଛି, ସେମାନଙ୍କୁ ପ୍ରାୟୋରିଟି ହାଉସ୍ ହୋଲ୍ଡ ରଖାହେଇଛି। ପୁଣି ସେଇ ଭିତରେ କେଉଁମାନେ ଥିବେ? ଟୋଟାଲ ପୁରେଷ୍ଟରୁ ପୁର, ମାନେ ଗରିବରୁ ଗରିବ, ସେମାନଙ୍କୁ ଖାସ କରିକି ଧରାହେଇଛି। ସେଇ ଅଣ୍ଡରରେ ଯେଉଁମାନେ ଥିବେ, ବର୍ତ୍ତମାନ ନିୟମ ଅନୁସାରେ ମୁଣ୍ଡ ପିଛା ସେମାନଙ୍କୁ 5 କିଲୋ ଚାଉଳ ଦିଆଯିବ ଗୋଟିଏ ଟଙ୍କା ହିସାବରେ, ଠିକ୍ ଅଛି। ଅନ୍ୟ କେଉଁ ଷ୍ଟେଟ୍ରେ ଚାଉଳ ଧାନ ଦିଆହେଉଛି, ଧାନ ସରି ଧାନ କହୁଛି, ଗହମ ଦିଆହେଉଛି, ଅନ୍ୟ କେଉଁଠି ଅଲଗା ପ୍ରକାର ଜିନିଷ ଦିଆହେଉଛି, ଯେମିତି ଚିନି, କିରାସିନି। ତ ଏଇଭଳିଆ ତ ପ୍ରାୟୋରିଟି ହାଉସ୍ ହୋଲ୍ଡରେ ସେମାନେ ଆସନ୍ତି। ଏହା ବାଦ ରହିଲା ଅନ୍ତ୍ୟୋଦୟ ଅନ୍ନ ଯୋଜନା, AAY ବୋଲି ଦେଖୁଥିବେ ଆପଣମାନେ କାର୍ଡ଼, ଏଟାକୁ ମେନସନ୍ କରାଯାଇଛି, ୟେଲୋ କାର୍ଡ଼ ମଧ୍ୟ କୁହାଯାଏ, ଠିକ୍ ଅଛି। ଏମାନେ ମଧ୍ୟ BPL ଅଣ୍ଡରରେ ଆସନ୍ତି, ଠିକ୍ ଅଛି। ହଁ, BPL ଆଉ ପୂର୍ବରୁ ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ରାସନ କାର୍ଡ଼, ଠିକ୍ ଅଛି। ଏସବୁ ରାସନ କାର୍ଡ଼ ମଧ୍ୟ ଧରାଯାଏ, BPLକୁ ନେଇ ହିଁ ରାସନ କାର୍ଡ଼ଟି ଡିଭାଇଡ଼ କରାହେଉଛି। ଆଉ ଯେଉଁ ମୁଁ ଏବେ ସବୁ ଡିଫରେନ୍ସ କହୁଛି, ସବୁ ରାସନ କାର୍ଡ଼ର ଡିଫରେନ୍ସ ସବୁ ତାର ଟାଇପ୍ ଅଫ୍ ରାସନ କାର୍ଡ଼, ଠିକ୍ ଅଛି। ତ ଯେଉଁମାନେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଆସନ୍ତି, ସେମାନେ ଖାସ କରିକି ୱିଡୋ ହୋଇପାରନ୍ତି, ବିଧବା ହେଇପାରନ୍ତି, ହ୍ୟାଣ୍ଡିକ୍ୟାପ୍ ହେଇପାରନ୍ତି, ଟ୍ରାନ୍ସଜେଣ୍ଡର ହେଇପାରନ୍ତି, ଠିକ୍ ଅଛି, କି ବହୁତ ଏଜେଡ଼ ହେଇପାରନ୍ତି, ଖାଲି ମା ବାପା ରହୁଥିବେ, ପିଲା ଛୁଆ ନଥିବେ। ଏଇଭଳିଆ ପରିସ୍ଥିତିରେ ସେମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ପିଛା 35 କେଜି ଚାଉଳ ଦିଆ ହୁଏ, ଠିକ୍ ଅଛି। ତାପରେ ରହିଲା କ'ଣ? ଅନ୍ନପୂର୍ଣ୍ଣା ଯୋଜନା। ଅନ୍ନପୂର୍ଣ୍ଣାରେ ଯେଉଁମାନଙ୍କର ବୟସ 65ରୁ ଅଧିକ, ସେମାନଙ୍କୁ ଏଇ ଯୋଜନାରେ ଦିଆଯାଏ। ସେମାନଙ୍କୁ ମଧ୍ୟ ଏରାଉଣ୍ଡ 35ରୁ 25ରୁ 35 ଭିତରେ ଚାଉଳ ଦିଆଯାଏ, ପୁରା କମ୍ ରେଟ୍ରେ, ମାନେ କିଲୋ ପିଛା ଟଙ୍କାଟିଏ 2 ଟଙ୍କା ହିସାବରେ, ଷ୍ଟେଟ୍ ୱାଇଜ୍ ଡିପେଣ୍ଡ କଲା, ଏଭଳିଆ ଦିଆଯାଏ। ପୁଣି ଏହା ବାଦ ରହିଲା କି ଷ୍ଟେଟ୍ ସିକ୍ୟୁରିଟି ଅନୁସାରେ ଗୋଟେ ପ୍ରାୟୋରିଟି କାର୍ଡ଼ କରାହେଇଛି, ଯେଉଁଟାକି SS କୁହାଯାଏ, ମାନେ ଷ୍ଟେଟ୍ ସିକ୍ୟୁରିଟି ରାସନ କାର୍ଡ଼ କୁହାଯାଏ। ସେଇଠି କ'ଣ, ଯେଉଁମାନଙ୍କର କି ଜେନେରାଲ ବି ହେଇଥାଇପାରନ୍ତି ସେମାନେ, କି ହଠାତ୍ ସେମାନଙ୍କ ଲାଇଫ୍ରେ ସେମାନେ ହ୍ୟାଣ୍ଡିକ୍ୟାପ୍ ହେଇଗଲେ କିଛି ଆକ୍ସିଡେଣ୍ଟ ଦ୍ୱାରା, କି ହଠାତ୍ ଘର ଲୋକ କିଏ ମରିଗଲେ, କି ହଠାତ୍ ବିଧବା ହେଇଗଲେ, ସେମାନେ ଇନକମ୍ ଭଲ ଥିଲେ, ସେମାନଙ୍କୁ ଡାଇରେକ୍ଟ ତ ନେଇ ହେବନି କି ଅନ୍ତ୍ୟୋଦୟ ଯୋଜନାରେ କି ଅନ୍ନପୂର୍ଣ୍ଣା ଯୋଜନାରେ କି PHSରେ, ସେମାନଙ୍କୁ କରାହୁଏ ଷ୍ଟେଟ୍ ସିକ୍ୟୁରିଟି। ଏଇଟା ଷ୍ଟେଟ୍ ଉପରେ ଡିପେଣ୍ଡ କଲା, ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ରୁଲ୍ ସବୁ ଅଛି। ଏହା ରହିଲା ଓଭରଅଲ୍ ଆମର BPL ଅଣ୍ଡରରେ ବା ରାସନ କାର୍ଡ଼ ଅଣ୍ଡରରେ ଯେଉଁମାନେ BPL କୁହାଯିବ ସେମାନଙ୍କ ଟାଇପ୍ ଅଫ୍, ଠିକ୍ ଅଛି। ବର୍ତ୍ତମାନ ରହିଲା APL। APL ତ ଦର୍ଶକ ବନ୍ଧୁ ତାର ଠିକ୍ ଓଲଟା, ଯେଉଁମାନେ କି 27,000ର ଏବଭ ଅଛି, ସେମାନଙ୍କୁ 50% ସବସିଡ଼ି ବା 30% ସବସିଡ଼ି ସେମାନଙ୍କୁ ଦିଆଯାଏ, କିନ୍ତୁ ଏମାନଙ୍କୁ ପୁରା ସବସିଡ଼ିରେ ଦିଆଯାଏ। ଏହା ରହିଲା ଓଭରଅଲ୍ APL, BPL, Antyodaya ଏମାନଙ୍କର ଟୋଟାଲ୍ ଇନଫର୍ମେସନ୍। ତ ଏହା ବାଦ ମୁଁ କିଛି ଇନଫର୍ମେସନ୍ କହିବି ଆପଣମାନଙ୍କୁ। PDS ଯାହାକି 1947ରେ ସ୍ୱାଧୀନତା ହେଲା ପରେ ପରେ, ଜୁନ୍ ସ୍ୱାଧୀନତା ହେଲା ପରେ ପରେ ଏଇ ଜିନିଷକୁ ଆରମ୍ଭ କରାଯାଇଥିଲା, ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଯାହାଦ୍ୱାରା କି ଦାରିଦ୍ର୍ୟତା ରହିବ ନାହିଁ, ଠିକ୍ ଅଛି। ଏହା ବାଦେ ଦର୍ଶକ ବନ୍ଧୁ ମୁଁ କହିବି ଗୋଟେ ଇନଫର୍ମେସନ୍ କି ଅନ୍ତ୍ୟୋଦୟ ଯୋଜନା, ଠିକ୍ ଅଛି, ମାନେ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଏଟାକୁ ଅଟଳ ବିହାରୀ ବାଜପେୟୀ ଯେତେବେଳେ ମିନିଷ୍ଟର ଥିଲେ ସେହି ସମୟରେ ଏହାକୁ ଆରମ୍ଭ କରାଯାଇଥିଲା, ଯାହାକି ମାନେ 2000 ମସିହାରେ, ଠିକ୍ ଅଛି। ଏହା ରହିଲା ଓଭରଅଲ୍ ଇନଫର୍ମେସନ୍ କି ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ସହଯୋଗ କରିବ। ଯଦି ବା କିଛି ଆପଣମାନଙ୍କୁ କ୍ୱାରି ଅଛି, କ୍ୱେଶ୍ଚିନ୍ ଅଛି, ପଚାରି ପାରନ୍ତି, ଚେଷ୍ଟା କରିବି ମୋ ଆଡ଼ୁ ଆପଣମାନଙ୍କୁ ମୁଁ କ୍ଲିୟର କରିବା ପାଇଁ। ତ ଏଇଭଳିଆ ଯଦି କିଛି ଅଲଗା ଜିନିଷ ଜାଣିବାକୁ ଚାହାନ୍ତି ଆପଣମାନେ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ, ସେ ବାବଦକୁ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ରେ ସାହାଯ୍ୟ କରିବ। କାରଣ ବର୍ତ୍ତମାନ କାର୍ଡ଼ରେ ବହୁତ ଜଣ ଫରକ ଜାଣିପାରୁନାହାନ୍ତି, ରାସନ କାର୍ଡ଼ କ'ଣ, BPL card କ'ଣ। ତ ଆପଣମାନଙ୍କୁ କହି ରଖେ କି BPL ଅଣ୍ଡରରେ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ପୁଣି ଚାରୋଟି ଡିଭାଇଡ଼ କରାହେଇଛି, PHH, ଠିକ୍ ଅଛି, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ପୁଣି ରହିଲା କ'ଣ ଷ୍ଟେଟ୍ ସିକ୍ୟୁରିଟି, ଠିକ୍ ଅଛି। ଏହା ରହିଲା ଟୋଟାଲ୍ ଆମର ଓଭରଅଲ୍ ଆଜିର କଣ୍ଟେଣ୍ଟର ଯାହା ଥିଲା ମୁଁ ଫୁଲ୍ କରିଛି। ଏହା ବାଦ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର କାର୍ଡ଼ କେଉଁ କ୍ୟାଟେଗୋରୀରେ ଯାଉଛି, ତ ଠିକ୍ ଅଛି, ଆପଣମାନେ ଯାଇକରି କ୍ଲିକ୍ କରିପାରିବେ, ସାଇଟ୍ରେ ଖୋଜିପାରିବେ।
ଗୁଗଲରେ ସର୍ଚ୍ଚ କରିପାରିବେ। food.co.in.odisha click କଲେ ଆପଣମାନେ ସେଠି ସର୍ଚ୍ଚ କରିପାରିବେ। ଆପଣମାନଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ମାରି ଆପଣ ଖୋଜିପାରିବେ ଆପଣଙ୍କର କାର୍ଡ଼ ନମ୍ବର, ଆପଣ କେଉଁ କ୍ୟାଟାଗୋରୀରେ ଯାଆନ୍ତି, ଆପଣ କେଉଁ କେତେ ଚାଉଳ ପାଇବାର ଅଧିକାର। ତ ଏହା ରହିଲା ଆଜି ଇନଫର୍ମେସନ୍। ଦର୍ଶକ ବନ୍ଧୁ, ଆଶା ରଖିକି ଆପଣମାନଙ୍କୁ ନିହାତି ଭାବରେ ସହଯୋଗ କରିବ। ତ ଯଦି ସହଯୋଗ କରିছে, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।